ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା କିନି ଆମେ ବାହାରିଛୁ ସପିଂ କରି। ଆଉ ଆମେ କିନି ଆଜି ଦୁଇ ଜଣ ଯାଉଛୁ। କି ଦେଖୁନ୍, ମୋର ସବୁ ସାଙ୍ଗମାନେ ଯାଇ ସାରିଲେନ ତାଙ୍କର ସାଙ୍ଗଘରମାନଙ୍କୁ। କାହିଁକି ବରଗଡ଼ରେ କିନି ତାର୍ ମାନେ ପୁନିଟା ସରିଲେ କିନି ସମସ୍ତେ ଆମେ ପଲାସୁଁ। ଆଉ ଆମେ ବି ଯାଇ ସାରିତୁନ। ବାକି କିନି ଦେଖୁନ୍, ବରଗଡ଼ରେ କିନି କୋଶଲ ସୁନ୍ଦରୀ ପ୍ରୋଗ୍ରାମଟା ଥିଲା। ତ ସେଦିନ ଲାଗି ବୋଲିକିନି ମୁଇଁ ଆଜ୍ଞାକୁ କହିଲି କି ବରଗଡ଼ ତ ଆସିଛେ ଆଉ ପ୍ରୋଗ୍ରାମ୍ ଅଛେ, ତ ସେଦିନ ଲାଗି ବୋଲି ମୁଇଁ 2 ଦିନ ରହିଯିମି ବୋଲି କହିଲି। ଆଉ ଆମେ କିନି ଦୁଇ ଜଣ ଯାକ ଏନୁ ଅଛୁ। ତ ଆମେ ଦୁଇ ଜଣ ଯାଉଛୁ ବିଶାଲ ମେଗା ମାର୍ଟ ନିକେ। ଆଉ ଇନେ ଦେଖୁନ୍, ଗୋଟେ ନୂଆ ସପିଂ ମଲ୍ଟେ ଏଇଟା ଖୋଲିଛେ, ଯେନ୍ଟାକି ଏକ୍ସପ୍ରେସ୍ ବଜାର କହିକରି। ବାକି କେବେ ଆମେ ଇନକେ ନୁହେଁ ସପିଂ କରି ଯାଉଁ। ଆଉ ମୋର୍ ସାଙ୍ଗେ ଯାଉଛି କିନି ମୋର୍ ଭଉଣୀଟା, ସେ ଯାଇଥିଲା, ବାକି କହିଲା କି ହେତ୍କି ଭଲ୍ ସାମାନ ଇନୁ ନାଇଁନ ବୋଲି କହିଲା। ତ ଆମେ ଏଇଟା ଆସିଛୁଁ ବିଶାଲ ନିକେ। ଆଉ ମୋତେ କିନି ବିଶାଲର କିନି ସବୁ ସାମାନ ତମେ ରେଟ୍ ନୁ ବି ଠିକ୍ ଠାକ୍ ଲାଗ୍ସି। ତ ଏଇଟା ଦେଖୁନ୍, ଆମେ ଏଣ୍ଟ୍ରି କଲୁ ବିଶାଲ ମେଗା ମାର୍ଟ ନିକେ। ଆଉ ଯେନ୍ତା ଏଣ୍ଟ୍ରି କଲୁ କି ନା କଲୁ କିନି, ମୋର୍ ସାମାନ ଦେଖବାର୍ ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଘରେ କିନି ଦେଖୁନ୍, ସବୁ ଜିନିଷ୍ ବି ଥିବା, କିନ୍ତୁ କିନି ଯଦି କିଛି ଦୁକାନକେ ଯିବେ କିଣବାର୍ ଲାଗି ବେଲେ ନେକେ ସେନର୍ ସାମାନ ପତର ଦେଖିକରି ନେକେ ସବୁ କିଛି ପୁରା କିଣବାର୍ ଲାଗି ଇଚ୍ଛା ହେସି, ଥାଇ କରି ବି ଜିନିଷ୍ ପତର। ତ ଏଇନେ ଦେଖୁନ୍, ମୁଇଁ ସବୁ ଆସିକରି କିନି ଦେଖା ଦୁଖି କରୁଛେ। ଆଉ ବହୁତଟେ ସାମାନ ବି କିଣାକୁଣି କଲୁ କୁହନ୍ ତ, ନହେଲେ ବି କିନି 2000 2500 ଟଙ୍କାର ସାମାନ କିନି ଆମେ କିଣାକୁଣି କଲୁ। ତ ସେ ବି କିଣିଲା କିଛିଟା ଆଉ ମୁଇଁ ବି କିଣିଲି। ଆଉ ଆମେ ବି ଦିନ ବେଲି ବି ଯାଇଥିଲୁ ସପିଂ କରି, ଯେନ୍ଟାକି କପଡ଼ା ଲତା ଏନ୍ତା ସବୁ କିଣବାର୍ ଲାଗି। ତ ସେନ ବି ବହୁତଟେ ସାରା ସାମାନ ପତର କିଣିଲୁ। ଆଉ ଏଇଟା ଫିର୍ ଆସିଛୁଁ ବିଶାଲ ନିକେ। ଆକ୍ଚୁଆଲି କିନି ଆମେ ସମସ୍ତେ ଥିଲା ବେଲେ କିନି ଆସ୍ମୁ ବୋଲି କହୁଥିଲୁ, କାହିଁକି ସମସ୍ତେ ଥିଲେ ନିକେ ଗୋଟେ ପ୍ରକାର ମଜାଟା ଅଲଗା ଲାଗ୍ସି। ଆଉ କାଁ କର୍ମା, ସେମାନେ ତ ପଲେଇ ଗଲେନ ଆଉ ସମସ୍ତଙ୍କର କାମ ବି ଅଛେ, ଛୁଆଙ୍କର ସ୍କୁଲ ବି ଖୋଲିଗଲାନ। ମୁଇଁ ସେ ପ୍ରୋଗ୍ରାମଟା ହେଲା ବୋଲିକରି ସେଦିନ ଲାଗି ରହିଗଲି, ନହେଲେ ମୋର୍ ବି ଛୁଟି ନାଇଁନ। ଆଉ ମୁଇଁ କେବେ ତ ରହି ବି ନାଇଁ ପାରତି। ଏଇଟା କିନି 2 ବରଷ ହେଲାନ ଖାଲି ମୁଇଁ ଯେନ୍ଟାକି 10 ଦିନ କି 12 ଦିନ ଲେଖା ରହିଯାଉଛେ, ନହେଲେ ମୋରଟା ଦଶହରା ମାସେ ଖାଲି 8 ଦିନ ଛୁଟି ହଉଥିଲା। ଆଉ ଇନେ ଦେଖୁନ୍, ବହୁତଟେ ପୁରା ସାମାନ ମାନେ ଅଛେ। ତ ମତେ ଛୁଆମାନଙ୍କର ଲାଗି ବି ସାମାନ ପତର ନେବାର୍କେ ଅଛେ ଆଉ ମୋର୍ ଲାଗି ବି କିଛିଟା ସାମାନ ପତର ନେବାର୍କେ ଅଛେ। ତ ଏଇଟା ମୁଇଁ ସବୁ କିଛି ବୁଲି ବୁଲି କରି ଦେଖୁଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଭଲ ଲାଗଲେ ନିକେ ଲାଇକ୍ ଗୁଟେ ତ କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ଆଉ ଯେନ୍ମାନେ କିନି ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ବି ଭଲ ଲାଗୁଛେ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଯଦି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ତାର୍ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ମମି କରୁଛନ୍ ଇନ ସପିଂ, ସପିଂ ମଲରେ କରୁଛନ୍ ସପିଂ। ଆଉ ଇନ ଦେଖିପାରୁଥିବେ, ବୁଟ୍ ସବୁ ଅଛି, ସ୍ୟାଣ୍ଡେଲ, ବହୁତ ସୁନ୍ଦର ସୁନ୍ଦର ଜିନିଷ, ବହୁତ ସୁନ୍ଦର ସୁନ୍ଦର ଚପଲ ମିଲବା, ବୁଟ୍ ମିଲବା।
ବନେଇ ଲାଗ୍ବା।
ସୁନ୍ଦର ଲାଗବା, ସେଇଟା ଲାଗବା ଗୋ, ସେଟା ନେଇ।
ତ ଆଗକେ ଯା। ହଁ, କାଁ କରିବ ପର୍ସ? ପର୍ସ ମାନେ କେତେ ଘିନବ?
ତଲର୍ ପ୍ଲସ୍ରେ ତ କପଡ଼ା ଲତା, ଚପଲ, ବୁଟ୍, ପର୍ସ, ଦର୍ପଣ ଏନ୍ତା ସବୁ କିଛି ସାମାନ ପତର ଥିଲା। ତ ସେନୁ ନେଇକି ଛୁଆମାନଙ୍କର ଲାଗି ମୁଇଁ ବୁଟ୍ କିଣିଲି, ନିନି ଲାଗି ସ୍ୱେଟର୍ କିଣିଲି। ଆଉ ଏଇଟା କିନି ଆମେ ଯାଉଛୁଁ ଉପର ପ୍ଲସ୍ ନିକେ, ଯେନୁ କି କିଚେନ୍ର ସବୁ କିଛି ସାମାନ ପତର ଅଛେ। ତ ଏଇନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପୁରା କିନି ଗିନା ମାନେ ଥିଲା, ଥାଲି ମାନେ ଥିଲା। ଆଉ କିନି ଦେଖୁନ୍, ଫାଇବରର ଜିନିଷ ପତ୍ର ବି ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଏଇ ଯେନ୍ ହ୍ୱାଇଟ୍ କଲର୍ର ଯେନ୍ ଡିନର୍ ସେଟ୍ଟା ଦିଶୁଛି ନିକେ, ଏଇଟା ପୁରା ବହୁତ ମଜବୁତ ବି ଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା, ବହୁତ ପାଲିସ୍ ବି ଥିଲା। ବାକି ନିକେ ଏଥିନର ପ୍ରାଇସ୍ଟା ଟିକେ ଅଧିକା ଲେଖା ଥିଲା। କେନ୍ସି ବି ସପିଂ ମଲ୍ ନିକେ ଯିବେ ନିକେ ସବୁ ପ୍ରକାରର ସାମାନ ପାଇପାରିବେ। ଯେନ୍ଟାକି ଧରୁନ୍ ଆମେ କେନ୍ସି ଦୁକାନକେ ଯିମା ଆଉ କେନ୍ସି ଆମକୁ ସାମାନଟେ ଦରକାର ଥିବା, ତ ସେନୁ ଯଦି ଆମେ ସେଦିନ ନାଁ ନାଇଁ ଜାଣୁଥିମା କି କହି ନାଇଁ ପାରୁଥିମା ବେଲେ କିନି ସେ ଜିନିଷଟା ଆମକୁ କିଣବାର୍ ଲାଗି ବହୁତ ଅସୁବିଧା ହେସି। କିନ୍ତୁ କେନ୍ସି ସପିଂ ମଲ୍କେ ଯିବେ ବେଲେ ନିକେ ସେନୁ ସବୁ ଜିନିଷ୍ ପୁରା ନିଜର ସାମ୍ନାରେ ଥୁଆ ହେଇଥିସି। ଯେନ୍ଟା ବି ନିଜେ ଚାହିଁବେ କିନି ସେ ଜିନିଷଟା କିଣି ପାରବେ ଆଉ ସେ ଜିନିଷଟା ନିଜର ହିସାବେ ପ୍ରାଇସ୍ ବି ଆପଣମାନେ ପଚରାବାର୍ ନାଇଁ ପଡ଼େ, ସବୁ କିଛି ଦେଖିପାରବେ। ତ ଏଇନେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ବି ଥିଲା, ଯେନ୍ଟାକି ମୁଇଁ କିଚେନ୍ ସେଟ୍ ବି ବହୁତଟେ ଆଣିଲି।
ଆଉ ମୁଇଁ ଯେନ୍‌କେ ବି ଯାଏସି ନିକେ, ମତେ କିନି କେନ୍ତା ଯେ ମୋର୍ କିଚେନ୍ ଲାଗି ବହୁତ୍ ସାମାନ କିଣବାର୍ ଲାଗି ଇଚ୍ଛା ହେସି। ଆଉ ମୁଁ ହେନ୍ତେ ବି କିନି ମୋର୍ ବହୁତ୍ ସାମାନ ମାନେ ରଖିଛେଁ, ଯେନ୍ଟାକି କିନି ୟୁଜ୍ ତ କରୁଛେଁ ବହୁତଟେ, ଆଉ କିନି ମୁଇଁ ନିକେ ବାକସ୍ ଭିତରେ ଭରି କରି ବି ରଖିଦେଇଛେଁ। ହେଲେ ଯେନ୍‌କେ ବି ଯିମି ନିକେ ଦେଖ୍ମି ବୋଲେ ସେ ଜିନିଷଟା ସିଓର ହିଁ କିଣସି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ତାର୍ ମାନେ ପାନି ବୋତଲ ମାନେ ଥିଲା, ଟିଫିନ୍ ମାନେ ଥିଲା, ବହୁତଟେ ସାମାନ ମାନେ ଥିଲା। ଆଉ ଏନେ ଦେଖୁନ୍, ବିସ୍କୁଟ, କେକ୍, ଟୋଷ୍ଟ, ମିକ୍ସଚର୍ ସବୁ କିଛି ନିକେ ବହୁତ ଭେରାଇଟିର ଇନୁ ଥିଲା। ତ ନିନି କିନି ନେବାର୍ ଲାଗି ଚାହିଁଲା କିଛିଟା ସାମାନ, ତ ତାର୍ ଲାଗି ବି କିଣାକୁଣି କଲି। ଆଉ ମୋର୍ ନିକେ ଶାଶୁଘର ଯିବା ଟାଇମ୍ ବି ଆସିଗଲାନ, ଯେନ୍ଟାକି ଦେଖୁନ୍, କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍ ଲାଗି ମୁଇଁ ଅଟକିଥିଲି। ଆଉ କୋଶଲ ସୁନ୍ଦରୀ ପ୍ରୋଗ୍ରାମଟା ଥିଲା ସୋମବାର ଦିନ, ଆଉ ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ଟାକି ଆଜି ମତେ ନେଇ ଆସୁଛନ୍ ଆଜ୍ଞା। ତ ତାହାକୁ ମୁଇଁ ଫୋନ୍ କଲି କି ବାହାରିଲ ନ କହିଲି, ତ ସେମାନେ କିନି ଆମେ ବାହାରି କରି ଅଧା ବାଟକେ ପଲେଇ ଆସିଲୁ ନ କହିଲେ। ତ ତାହାକୁ ନେଇକେ ବିଶାଲ ନିକେ ଆସବ ଯେ ଆମେ ଏକେ ସାଥେ ଯିମା କହିଲି। ତ ଆଜ୍ଞା ନିକେ ଘରକେ ନାଇଁ ଯାଇକରି ସିଧା ବିଶାଲ ନିକେ ହିଁ ଆସିଲେ। ଆଉ ଇନେ ଦେଖୁନ୍, ବେଡ଼ସିଟ୍ ମାନେ, ତକିଆ କଭର୍ ମାନେ, ପାମ୍ପୋଛ ମାନେ ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା, ଯେନ୍ଟାକି କିନି ମୁଇଁ ଗୋଟେ ବେଡ଼ସିଟ୍ ନେବାର୍ ଚାହୁଁଥିଲି, ତ ସେନୁ କିନି ଦେଖା ଦୁଖି କଲି। ଆଉ ଫେର୍ କିନି ଏଇଟା ଦେଖୁନ୍, ଗୋଟେ ଲେଟ୍ରିନ୍ଟେ ଥିଲା, ଯେନ୍ଟାକି ଛୁଆମାନଙ୍କର ଲାଗି ପୁରା ଚୌକି ଭଳିଆ ଥିଲା। ଆଉ ଏଇଟା ବାବୁ ଘରେ ବି ପହଞ୍ଚି ଯାଇଥିଲେ ନ, ତ ତାହାକୁ କିନି ଆସିଲା ଟାଇମ୍ରେ ମୁଇଁ ଭିଡ଼ିଓଟା କରି ନାଇଁ ପାରିଲି। ଆଉ ସେମାନେ କିନି ପହଞ୍ଚି କରି କିନି ତାକର୍ ବି କିନି ସପିଂ କରବା ଷ୍ଟାର୍ଟ ହେଇଗଲାନ। ଆଉ ଦୁକାନକେ ଆସବେ ବେଲେ କିନି ଦେଖିଲେ ତ ବାଧ୍ୟ ହେଇ ଇଚ୍ଛା ଲାଗ୍ସି କିଣାକୁଣି କରବାର୍ ଲାଗି। ତ ବହୁତ୍ ସାମାନ ମାନେ କିଣାକୁଣି ପୁରା କଲୁ। ଆଉ ଇଆଡ଼େ ସବୁ କିନି ଦେଖୁନ୍, ଏଟେଚି ଫେଟେଚି ବହୁତ କିଛି ସାମାନ ପତର ବି ଥିଲା, ଆଉ ଯେନ୍ଟାକି ଗ୍ରାଇଣ୍ଡର, ଇଣ୍ଡକ୍ସନ୍ ସବୁ କିଛି ପୁରା ଇନୁ ଥିଲା। ତ ଇନୁ ବି ଦେଖା ଦୁଖି ସବୁ କିଛି କଲୁ, ଆଉ କିନି ସାମାନ କିଣୁନ୍ କିଣୁନ୍ କିନି ବହୁତଟେ ପୁରା ସାମାନ କିଣିଦେଲୁ। ତ ଏଇଟା ମୁଇଁ କାଉଣ୍ଟର ନିକେ ଆସିକରି କିନି ମୋର୍ ବିଲ୍ଟା କରୁଛେ। ଆଉ ମୁଇଁ ନାଇଁ ଜାନିଥାଇ ଯେ କିନି ଏତେଟା ସାମାନ ଆମେ କିଣି ପାରିଲୁ ବୋଲିକରି, ଯେନ୍ଟାକି କିନି ବିଲ୍ କଲା ବେଲେ ମୁଇଁ ଜାଣିଲି ଯେ କିନି ପୁରା 1500-1600 ଟଙ୍କାର ମୁଇଁ ସାମାନଟା କିଣିଛେ ମୋରଟା କୁହନ୍ ତ। ଆଉ ଆଜ୍ଞା ଆଉ ବାବୁ ଲାଗି ଫେର୍ ସେମାନେ ଫେର୍ ଅଲଗା କିଣିଥିଲେ, ତାଙ୍କରଟା ବି କିନି 1000-1200 ଟଙ୍କାର ସାମାନ କିଣିଲେ। ଆଉ ମୋର୍ ସାଙ୍ଗେ ଯେନ୍ ମୋର୍ ଭଉଣୀ ଥିଲା ନିକେ, ସେ ବି ସାମାନ ପତର କିଛିଟା କିଣିଲା। ବାକି ସେ ତ ଦିନ ବେଲି ଆମେ ଯାଇଥିଲୁ, ସବୁ କିଣି କୁଣା ସାରିଥିଲାନ। ତ ସେ କିନି ଗିଫ୍ଟ ଫିଫ୍ଟ କାଣା ମାନେ ଏନ୍ତା ନେଲା, ଯେନ୍ଟାକି ବାର୍ଥଡେ ଲାଗି। ତ ଏବେ ନିକେ ପକେଟ୍ ଖାଲି କରି କରି ଘରକେ ଯିବାର୍କେ ଅଛେ। ଘରକେ ଯାଇକରି ନିକେ ଫେର୍ ପ୍ୟାକିଂ ପତର କରବାର୍କେ ଅଛେ। କେନ୍ କି ଦେଖୁନ୍, ଭୋର ସକାଲୁ କିନି ଆମକୁ ଯିବାର୍କେ ଅଛେ ବୁର୍ଲା, ବୁର୍ଲାନୁ ଫିରଲା ପରେ ଫେର୍ ନିକେ ଆସବାର୍କେ ଅଛେ ଶାଶୁ ଘରକେ। ତ ରାତିରୁ ଯଦି ପ୍ୟାକିଂ ପତର ନାଇଁ କରିଦେଇଥିବେ ବେଲେ କେତେବେଲେ ଆଉ ଆସିକରି ପ୍ୟାକିଂ ପତରଟା କରିହେବା? ତ ଏଇନ ଦେଖୁନ୍, ମୁଇଁ ବିଲ୍ଟା ପେମେଣ୍ଟ କରିଦେଲି, ଆଉ ଏଇଟା କିନି ମୋର୍ ସାମାନ ପତର ସବୁ ଧରିକରି ଏଇଟା ଆସିଲିନ। ସପିଂ ପତର ସବୁ କିଛି ସାରିଲୁ, ଆଉ ଏଇଟା କିନି ଆମେ ଆସିଯାଇଥିଲୁ ନ ଘରକେ। ତ ଏନେ କିନି ଦେଖୁନ୍, ତିନି ମେ ପିଲା ବସିକରି ମୋର୍ ବିଦାୟୀର ତିଆରି କରୁଛନ୍, ଯେନ୍ଟାକି ବନଉଛନ୍ ଲଡ଼ୁ। ତ ମୁଇଁ ମୋର୍ ବାପାକେ କହିଥିଲି କି ଚାଉଲ୍ ବୁନ୍ଦିର ଲଡ଼ୁ କରିଦେବ ବୋଲି କହିଥିଲି। ତ ଏନେ କିନି ବନା ହଉଛେ ଆଗର ଦିନର ଚାଉଲ୍ ବୁନ୍ଦିର ଲଡ଼ୁ। ବାକି ନିକେ ଲଡ଼ୁଟା ଟିକେ ଭଲ୍ ହେଇ ନାଇଁ ପାରଲା, ଯେନ୍ଟାକି କିନି ପାକ୍ଟା ବିଗିଡ଼ି ଗଲା, ଗୁଡ଼ଟା ଟିକେ ଅଧିକା ହେଇଗଲା, ତ ସେଟା କିନି ଟିକେ ଭଲ୍ ହେଇ ନାଇଁ ପାରଲା। ତ ଗରମ ଗରମ ଥିଲେ କି ଲଡ଼ୁଟା ବାନ୍ଧି ଆସି ବୋଲେ କିନି ଏଇଟା ତିନି ମେ ପିଲା ବସିକରି ଲଡ଼ୁଟା ବାନ୍ଧୁଛନ୍। ଆଉ ଇଆଡ଼େ କିନି ଆଜ୍ଞା ଦେଖୁନ୍, ତାଙ୍କର୍ ପାକ୍ଟା କରୁଛନ୍, ଯେନ୍ଟାକି ଚିକେନ୍ ପାକ୍। ତ ଏଇଟା କିନି ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି, ଲେକିନ୍ ଆଜ୍ଞା କହିଲେ କି ଏଇଟା କାଣା ଭିଡ଼ିଓ କରୁଛୁ ବୋଲି କହିଲେ। ବୋଲେ ମୁଇଁ କହିଲି କି ଶାଶୁ ଘରକେ ଆଇଛ, ରନ୍ଧାବଢ଼ା କରୁଛ, ସେଥିର୍ଲାଗି ଟିକେ କରିଦେସି ବୋଲି କହିଲି। କାହିଁକି ଆଜ୍ଞାଙ୍କର ଭଲିଆ କିନି ପାକ୍ଟା କେହି କରି ନାଇଁ ଜାନୁ, ତ ତାହାକୁ ହିଁ କିନି ତୁମେ ନିଜେ ହିଁ ରାନ୍ଧ ବୋଲି କହିଲୁ। ତ ଏଇଟା କିନି ଶାଶୁ ଘରକେ ଆସିକରି ଚିକେନ୍ ପାକ୍ଟା କରୁଛନ୍। ତ ଏଇଟା ଭିଡ଼ିଓ କରିଥିଲି ବୋଲେ କିନି ଆଜ୍ଞା ହସୁଥିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ବି ଇନୁ ରଖମାନ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିছে, ଲାଇକ୍ ଗୋଟେ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖା ଆମେ ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେତେବେଳେ ସମସ୍ତଙ୍କୁ ଟାଟା, ବାଏ ବାଏ।